ମାଝୀକୁ ଚିହ୍ନିଛ? ତାକୁ ଜାଣିଛ ସେ କିଏ?
ଭୂତ ମାନଙ୍କ ସହିତ ସେ ଠାକୁର ମାନଙ୍କୁ ବି ଚ୍ୟାଲେଞ୍ଜ ଦେଇକି କଥା ହଉଛନ୍ତି।
ମୁଁ ସତ କଥା କହିବାକୁ ଗଲେ ଭୂତମାନେ ମୋର ଚାଇନିଜ ଭୂତମାନେ ଏସବୁ କାମ କଲେ, ଓଡ଼ିଶାକୁ ରକ୍ଷା କଲେ, ଓଡ଼ିଶାର ଧନଜୀବନ ରହିଲା। କିନ୍ତୁ
ହ୍ୟାଲୋ, ହାଏ, ନମସ୍କାର। ତ ସାଙ୍ଗମାନେ, ଆଜିର ବିଷୟବସ୍ତୁ ପୁରା ଅଲଗା। ଆପଣମାନେ ଅନେକ ପ୍ରକାର ବାବା ଦେଖିଥିବେ, ଯେମିତିକି ସୁର ବାବା, ସାରଥୀ ବାବା, ଆଉ ଏ ମଝିରେ ଆମର ବାହାରିଲେ ଭୁବନେଶ୍ୱର ଖଣ୍ଡଗିରିରେ କଳ୍କି ବାବା। କିନ୍ତୁ ଏ ବାବା ହେଉଛନ୍ତି ପୁରା ଭିନ୍ନ। ଇଏ ବାବା ଆମର ଲୋକମାନଙ୍କୁ ନୁହଁ, ବରଂ ଭୂତମାନଙ୍କୁ ପୋଷୁଛନ୍ତି। ଗୋଟେ ଦୁଇଟା ଭୂତ ନୁହଁ, 40 ଲକ୍ଷ ଭୂତ ସେ ରଖିଛନ୍ତି। ଆଉ ସେ ଭୂତ ଏଠିକାର ନୁହଁ, ମାନେ ଇଣ୍ଡିଆର କିଛି ଅଛନ୍ତି, ଚାଇନାର କିଛି ଅଛନ୍ତି, ଆମର ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ, ମାନେ ବାହାର ଦେଶରୁ ବି ଏ ବାବା ଭୂତ ରଖିକି ତାଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା ତାଙ୍କର ଅଛି।
ଆଚ୍ଛା।
ବାବାଙ୍କ ନାଁ ହେଉଛି ବିପିନ ରାଉତରାୟ। ଲୋକମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେଲେ ବାବା ତାକୁ ଯଜ୍ଞ ମାଧ୍ୟମରେ ଦୂର କରିଦିଅନ୍ତି। ଆଉ ବାବାଙ୍କ ଫିସ୍ ହେଉଛି 500 ଟଙ୍କା। ତ ଇତିମଧ୍ୟରେ ଜଣେ ଭଉଣୀ ବାବାଙ୍କୁ କେମିତି ଫସେଇଛନ୍ତି, ସେଇଟା ଆମେ ଆଜି ଦେଖିବା। ତ ଚାଲ ଭିଡ଼ିଓ ଆରମ୍ଭ କରିବା।
ଚାଇନିଜ ଭୂତମାନେ ଏସବୁ କାମ କଲେ, ଓଡ଼ିଶାକୁ ରକ୍ଷା କଲେ, ଓଡ଼ିଶାର ଧନଜୀବନ ରହିଲା।
ବାବାଙ୍କ କହିବା କଥା ହେଲା, ମଝିରେ ଆମ ଓଡ଼ିଶାକୁ ଗୋଟେ ବାତ୍ୟା ଆସିଥିଲା, ଯାହାର ନାଁ ଥିଲା ଦାନା। ଆଉ ବାବା ତ ତାକୁ ଦାନା କହୁନଥିଲେ, ବାବା ତାକୁ ଦାନବ ବୋଲି କହୁଥିଲେ, ଯେ କି ସମୁଦ୍ରରୁ ଗୋଟେ ରାକ୍ଷସ ବାହାରିଥିଲା। ଆଉ ବାବା ତାକୁ କେମିତି ବିଦା କଲେ ଜାଣିଛନ୍ତି ଆପଣ? ବାବା ତାକୁ ଚାଇନିଜରୁ କିଛି ଭୂତ ମଗେଇକି, ରୁଷିଆରୁ କିଛି ଭୂତ ମଗେଇକି ତାକୁ ସେଇ ଭୂତମାନଙ୍କ ଦ୍ୱାରା ସେ ବାତ୍ୟାକୁ ପଠାଇ ଦେଇଥିଲେ।
क्या बात है सर, क्या बात है सर।
ଭୂତମାନଙ୍କର ଗୋଟିଏ କଥା ଯେ ଗାଈକି ଆମ ରାଷ୍ଟ୍ରୀୟ ପଶୁ ଘୋଷିତ କରାଯାଉ। ଆଉ ଆମର ଦେଶୀ ଗାଈକି, ଜର୍ସି ଗାଈ କଥା ନା, କାରଣ ଜର୍ସିଟା ହାଇବ୍ରିଡ୍, ସେଟା କୁକୁର ଆଉ
ଭୂତମାନେ କୁଆଡ଼େ ବାବାଙ୍କୁ କହୁଛନ୍ତି କୁଆଡ଼େ ଗାଈକି ଆମର ଜାତୀୟ ପଶୁ କରାଯାଉ। ମୋତେ ଲାଗୁଛି ବାବା ତମେ ରାତିରେ ବୋଧେ ଗଞ୍ଜେଇ ଟେଳା ଖାଇକି ଶୋଇପଡ଼ିଥିଲ, ସେଇଥିପାଇଁ ସକାଳୁ ଆସି ଏମିତି ମିଡ଼ିଆ ଆଗରେ ଭାଷଣ ଦେଉଛ।
ଯେଉଁ ସରକାର ପ୍ରଜାଙ୍କର କ୍ଷତି କରିବ, ଯେଉଁ ସରକାର ରାଜ୍ୟର କ୍ଷତି କରିବ, ପ୍ରଜାର କ୍ଷତି କରିବ, ପୂର୍ବ ସରକାର ଭଳିଆ ତାକୁ ମୁଁ ପନିଶମେଣ୍ଟ ଯେମିତି ଦେଇଥିଲି, ତାପରେ ମୋର ଭୂତମାନେ କଡ଼ା ନଜର।
ବାବା ଆମର ଭୂତମାନଙ୍କ କଥା କହୁ କହୁ ପୁଣି ରାଜନୀତି ଆଡ଼କୁ ପଶିଗଲେଣି। ଆମର ପୂର୍ବ ସରକାର ଯିଏ ଥିଲେ, ବାବା କୁଆଡ଼େ ତାକୁ ପନିସମେଣ୍ଟ ଦେଇଛନ୍ତି। ବିଶ୍ୱାସ କର ବାବା, ଯଦି ପୂର୍ବ ସରକାରର କର୍ମୀ କେଉଁମାନେ ଦେଖିଲେ ଏ ଭିଡ଼ିଓଟାକୁ, ତମକୁ ବିଛୁଆତି ଲଗେଇକି ବାଡ଼େଇବେ।
ଆପଣ ଏତେ ଭଲ ଅଛି ଆପଣଙ୍କର, ଏବେ ରାଣୀ ହେଇକି ବସିବା କଥା, କିନ୍ତୁ କାଣୀ ହେଇକି ରହିଯାଇଛନ୍ତି, କାହିଁକି ନା ଆପଣଙ୍କର ବୃହସ୍ପତି ବକିରି ହେଇଛି। ମୁଁ
ଭଉଣୀ ଜଣକୁ ବାବା କହିଲେ କି ତମେ ଏତେ ଭଲ, ତମର ଭାଗ୍ୟ ଅଛି ଯେ ତମେ ଅବିକା ରାଣୀ ହେଇକି ବସିବା କଥା, କିନ୍ତୁ ତମେ କାଣୀ ହେଇକି ବସିଛ, କାହିଁକି ନା ବୃହସ୍ପତି ତମର ବକ୍ରି ହେଇଯାଇଛି। ବକ୍ରି ନା ବୋଦା ସो ମୋତେ ଲାଗୁଛି ବାବା ଆମର ଗ୍ରହ ନକ୍ଷତ୍ରମାନଙ୍କୁ ଖାଇବା ପିଇବାକୁ ଦେଇକି ରଖିଛନ୍ତି, ଜାଣିକି ପୋଷିକି ରଖିଛନ୍ତି, ସେଇଭଳିଆ କଥା କହୁଛନ୍ତି ବାବା। ମାନେ ଆଜିକା ସମୟରେ ଲୋକମାନଙ୍କୁ ଭୁଆଁ ବୁଲେଇ କେମିତି ପଇସା ଦୁଇ ପଇସା ରୋଜଗାର କରୁଛନ୍ତି, ଆଉ ଗୋଟେ ତାଲା, ଦୁଇ ତାଲା, ତିନି ତାଲା, ଚାରି ତାଲା ବାଡ଼ଉଛନ୍ତି ଏ ବାବାମାନେ। ଏଭଳିଆ ବାବାମାନଙ୍କୁ ଗୋଟିଏ ପନିସମେଣ୍ଟ ଦରକାର। ସେ ପନିସମେଣ୍ଟଟା ହେଉଛି ମାନେ ଚୁଲିରେ ତାୱାକୁ ନେଇକି ଗରମ କରିବ, ଏତେ ଗରମ କରିବ ଯେ ତାୱାଟା ଯେମିତି ଲାଲ ଦେଖାଯାଉଥିବ, ଆଉ ସେ ତାୱା ଉପରେ ନେଇକି ବାବାଙ୍କୁ ବସେଇବ, ଆଉ ବାବାଙ୍କୁ ପଚାରିବ, ବାବା ଏବେ କେମିତି ଲାଗୁଛି କୁହ। କାହିଁକିନା ବାବାଙ୍କର ତ ଦିବ୍ୟ ଶକ୍ତି ଅଛି, ବାବାଙ୍କୁ କିଛି ଲାଗିବନି। ବିଶ୍ୱାସ ରଖୁ, ଆଜିର ଡେଟ୍ରେ ଏମିତି ମିଛ କଥା କହିକି କେବଳ ଲୋକମାନଙ୍କୁ ଲୁଟୁଛନ୍ତି ଏ ବାବାମାନେ।
बात तो सही है।
କିଏ ତ ଜଣେ ଫୋନ କରିକି ଭାଷା କହିକି, ସ୍ଲାଙ୍ଗସ କହିକି ତାକୁ ଶୋଧିଲେ ଗୋଟେ ଫୋନରେ, ଫଟକିନା ଆସି ରଖିଦେଲେ, କହିଲେ ଅପୋଜିଟ୍ ପାର୍ଟି ବାଲା ଇଏ ବୋଧେ କରୁଛନ୍ତି।
ନା ମୋ ଭଉଣୀ, ବାବା ବୋଧେ କାହା ପାଖରୁ ପଇସା ଖାଇଛନ୍ତି ଆଉ ତା କାମ ବୋଧେ ସଫଳ ହେଇନି, ସେଇଥିପାଇଁ ସେ ଲୋକ ଫୋନ୍ କରିକି ବାବାକୁ ଭୟ ଶୋଧୁଛନ୍ତି। ଆଉ ତମ ଆଗରେ ବାବା ଭୟରେ କହୁଛନ୍ତି କି ଅପୋଜିଟ୍ ପାର୍ଟି। ବାବାଙ୍କର ବି ପୁଣି ଅପୋଜିଟ୍ ପାର୍ଟି ରହିଲେଣି। ଧନ୍ୟ
ଧନ୍ୟ ତ ଚାବିକିରେ।
ବିଶ୍ୱାସ କର, ମୋ କାନ ଶୁଣିଲା ଦିନରୁ ମୁଁ ଏମିତି ଡହରା କଥା କେବେ ବି ଶୁଣିନି। ମାନେ ଆମ ଓଡ଼ିଶା କି ଇଣ୍ଡିଆ କଥା ନୁହଁ ତ, ପୁରା ୱାର୍ଲଡରୁ ବାବା ଗୋଟେ ଗୋଟେ ଭୂତ ରଖିଛନ୍ତି। ଗୋଟେ ଦୁଇଟା ନୁହଁ, 40 ଲକ୍ଷ ଭୂତ ରଖିଛନ୍ତି ବାବା, ଆଉ ତାକୁ ଖାଇବା ପିଇବା ଦେଇକି ପୋଷୁଛନ୍ତି। ମୋତେ ଲାଗୁଛି ବାବା ତୁମକୁ ଗୋଟିଏ ଜିନିଷ ସର୍ଟ ହେଉଛି, ଆଉ ସେ ଜିନିଷଟି ହେଉଛି ପୋଡ଼ା ମୋବିଲି।
ମୋ ଭାଇ କହିଲା ମୋର ଟିକେ ହାତ ଦେଖିଦେଲେ। ଏଠୁ ସିଏ ସେଠୁ ଦେଖିକି କହୁଛି ଇଏ ସବୁ ଭଲ ଯେ ଆକ୍ସିଡେଣ୍ଟ ହେଇଯିବ, ଆର ଅଳ୍ପ ତାର ଆୟୁଷ ଅଛି। ଆଉ ଭାଇ କହିଲା କ'ଣ କରିବି ନା ଗୋଟେ ପୂଜା କରିବାକୁ ପଡ଼ିବ, ସେଇ ବଗଳାମୁଖୀ ପୂଜା।
ମାନେ ଏ ଭଉଣୀ ଜଣଙ୍କ ସହିତ ଯେଉଁ ଭାଇ ଯାଇଥିଲେ, ତାଙ୍କୁ କହିଲେ ଯେ ତୁମର ଆଉ କିଛି ଦିନ ପରେ ଆକ୍ସିଡେଣ୍ଟ ହେଇଯିବ। ଶଳା, ଏ କଥା ଯିଏ ବି ଶୁଣିବ ସିଏ ଆଗେ ପୂଜା କରିବା ପାଇଁ ବାହାରିବ ନା, ବାବା ଯାହା ବି ଯେତେ ପଇସା ଲାଗୁ ତୁମେ ଆଗେ ଗୋଟେ ପୂଜାଟେ କରିଦିଅ, ଆଉ ସେ ଦୋଷଟା ମୋର କଟିଯାଉ ଆଗେ। ଭାଇ, ଜୀବନକୁ ଭୟ ନା ମଣିଷମାନଙ୍କର, ତ ଭୟରେ ମଣିଷ କିଛି ବି କରିପାରିବ, ସେ ଯେତେ ପଇସା ଲାଗୁ ଯାହା କରୁ। ଏମିତି କରିକି ବାବାମାନେ ଲୁଟୁଛନ୍ତି। ଆଉ କିନ୍ତୁ ବାବା ଜାଣିନାହାନ୍ତି ଯେ ଇଏ ତାଙ୍କୁ ଏକ୍ସପୋଜ୍ କରିବା ପାଇଁ ଯାଇଛନ୍ତି।
अरे देवा, ये गड़बड़ है बाबा।
ଠିକ ଅଛି, ଆମେ ଦି ଜଣଙ୍କର ତାହେଲେ କରିଦିଅନ୍ତୁ। ନାଇଁ ନାଇଁ, ହବନି, ଆପଣଙ୍କର ଗୋତ୍ର ଅଲଗା, ତାଙ୍କର ଅଲଗା, ଦିଟା ପୂଜା ହବ। ତ 3 ଦିନ ଗୋଟେ ଡେଟ୍ ଦେଲେ ଗୋଟେ।
ୱାହ ବାବା ୱାହ! ମାନେ ପଇସା ନେବାର ତରିକା ବାବାଙ୍କ ଠାରୁ ଆପଣମାନେ ଶିଖନ୍ତୁ। ମାନେ ଭଉଣୀ ଜଣକ କହିଲେ ଯେ ଆମର ଗୋଟିଏ ପୂଜାରେ କାମ ସାରିଦିଅ, କିନ୍ତୁ ବାବା କ'ଣ କହିଲେ? ନାଇଁ, ତମ ଗୋତ୍ର ଅଲଗା, ତାଙ୍କ ଗୋତ୍ର ଅଲଗା। କାରଣ ଗୋଟିଏ ପୂଜା କଲେ ବାବାଙ୍କୁ ଜମା 15,000 ଟଙ୍କା ମିଳିବ, ଆଉ ଦୁଇଟା ପୂଜା କଲେ ବାବାଙ୍କୁ 30,000 ଟଙ୍କା ଏକାଥରେ ମିଳିବ। ତ ବାବା କାହିଁ ଗୋଟିଏ ପୂଜା କରିବେ? ସେଇଥିପାଇଁ ବାବା କହିଲେ, ନା, ତମ ଗୋତ୍ର ଅଲଗା, ତାଙ୍କ ଗୋତ୍ର ଅଲଗା, ଦୁଇଟା ପୂଜା କରିବାକୁ ପଡ଼ିବ। ଆଉ ବାର ବି କହିଦେଲେ ବାବା। ଏତେ ପାଗଳ ବାବା! ଆପଣମାନେ ଟିକେ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଭୂତ ସଭାପତିଙ୍କ ପାଖକୁ ସେ ଲୋକେସନ୍ ପଠେଇଲେ, ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତାଙ୍କର ଯାହା ବି ସବୁ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଅଡ଼ିଓ ହେଲା, ସବୁ ଏକ୍ସପୋଜ ହେଉଛି ଆପଣମାନଙ୍କ ସାମ୍ନାରେ। ତ ଭୂତ ସଭାପତିକି ଭୂତମାନେ କେମିତି କାନରେ ଯାଇ କହିପାରିଲେନି କି ଏମାନେ ଆସୁଛନ୍ତି ଆପଣଙ୍କୁ ଫସେଇବା ପାଇଁ? ଭୂତ ସଭାପତିଙ୍କ ଭୂତମାନେ କୁଆଡ଼େ ଗଲେ? ଶୋଇପଡ଼ିଥିଲେ କି ନିଶାରେ ନା ଗଞ୍ଜେଇ ମାରି ଦେଇଥିଲେ?
ନା ମୋ ଭାଇ, ଭୂତମାନେ କ'ଣ ଗଞ୍ଜେଇ ପିଇକି ଶୋଇଥିଲେ? ଭୂତମାନେ ହାଣ୍ଡିଆ ଆଉ ମହୁଲି ପିଇକି ଶୋଇଥିଲେ। ସେଇଥିପାଇଁ ବାବାକୁ ଏ କଥା କହିପାରିଲେନି। ପ୍ରଥମତଃ କଥା ହେଲା କି ଲୋକମାନଙ୍କର ପ୍ରଥମ ଭୁଲ ଯେ ଏମିତି ଭଣ୍ଡ ବାବାଙ୍କ ପାଖକୁ କାହିଁକି ସେ ଯାଉଛନ୍ତି ଆଉ ଏମିତି ଅନ୍ଧବିଶ୍ୱାସ କାହିଁକି ସେ କରୁଛନ୍ତି। ଏମିତି କହିକି ଗରିବ ଗୁରିଆ ଲୋକମାନଙ୍କ ଠାରୁ ବାବାମାନେ ବହୁତ ପଇସା ଲୁଟୁଛନ୍ତି ବହୁତ ମାତ୍ରାରେ।
कैसे कैसे लोग रहते हैं यार यहाँ पर।
ଓପନ ଚ୍ୟାଲେଞ୍ଜ ଦଉଛି, ସେ ପାରା କରିଦେବେ କହିଛନ୍ତି ମତେ। ପାଗଳ ତ କହିସାରିଲେଣି, ଏବେ ପାରା କରିଦେବେ। ତ ପାରା କରିଦେଲେ।
ଇଏ ଭଉଣୀଙ୍କୁ ଆମର ବାବା କହିଛନ୍ତି ଯେ ତୋତେ ପାରା କରିଦେବି। ବିଶ୍ୱାସ କର ବାବା, ତମ ଆଗ ପଟେ ଆଉ ପଛପଟେ ସେଜୱାନ ସସ୍ ଲଗେଇକି ବାଲି କାଗଜ ଘଷିବା କଥା ଖାଲି। ତମର ଏତେ ପାୱାର ଅଛି, ଏତେ ଦିବ୍ୟ ଶକ୍ତି ଅଛି ଯେ ତମେ ଗୋଟେ ମଣିଷକୁ ପାରା କରିଦେବ। ଏଇ ଭିଡ଼ିଓ କ୍ଲିପ୍ଟାକୁ ଟିକେ ଭଲସେ ଦେଖ ଏବଂ ଭଲସେ ଶୁଣ ବାବା କ'ଣ କହୁଛନ୍ତି। ବାବା କହୁଛନ୍ତି ଯେ ମାନେ ଗୋଟେ ମନ୍ତ୍ରା ପାଣି ଦେମି, ସବୁ ଠିକ୍ ହେଇଯିବ, କିଛି ହେବନି, ସେ ସ୍ପିରିଟ୍ ପଳେଇବ। ଟିକେ ଶୁଣନ୍ତୁ।
ଗ୍ରହ ସିଏ ଉପରେ ସେ ସ୍ପିରିଟ୍ ପକେଇ ଦେଇଛନ୍ତି, ସ୍ପିରିଟ୍ ପଛରେ କାମ କରୁଛି। ସେ ସ୍ପିରିଟଟାକୁ ହଟେଇ ଦେଲେ ଠିକ୍ ହେବ। ସ୍ପିରିଟ୍ ହଟାବ, ଗ୍ରହଟାକୁ ସିଧା କରାହବ।
ସାର୍, ମୋ ସ୍ପିରିଟଟା ଆଜି ହେଉଛି ଆପଣ
ମାନେ କ'ଣ କହିବ ଏମାନଙ୍କୁ ଟିକେ ଦେଖ।
ହଁ, ମୁଁ ଗୋଟେ ପାଣି ଏଇନା ମନ୍ତ୍ର ଟିକେ ଝାଡ଼ିଦେବି, ଗୋଟେ ମନ୍ତ୍ର ପାଣି ଦେବି, ପିଇଦେବି।
ବାବାଙ୍କୁ ଧରା ପକେଇବାକୁ ଆସିଛନ୍ତି ଯେ ବାବା ପ୍ରକୃତରେ କ'ଣ।
ଦେବି ଗୋଟେ ମନ୍ତ୍ର।
କିନ୍ତୁ ବାବା କହୁଛନ୍ତି ଯେ ସ୍ପିରିଟ୍, ମୁଁ ଗୋଟେ ମନ୍ତ୍ରା ପାଣି ଦେବି ଆଉ ସେ ସ୍ପିରିଟ୍ ପଳେଇବ, କିଛି ଟେନସନ୍ ହେବାର ନାହିଁ।
कौन है ये लोग? कहां से आते हैं ये?
रुको ज़रा, पिक्चर अभी बाकी है। ଇଏ ଭଉଣୀ ଜଣକ ଦେଖ, ବାବାଙ୍କୁ କଲ୍ କରୁଛନ୍ତି ଏବଂ ବାବା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ବାବା ପୁରା ଆଡ୍ରେସ୍ ବି ଦେଇ ଦେଉଛନ୍ତି ଭଉଣୀକୁ ହ୍ୱାଟ୍ସଆପ୍ରେ, ଦେଖନ୍ତୁ।
ଆପଣ ବାବା କହୁଛନ୍ତି ତ? ଆଜ୍ଞା, ସେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆପଣଙ୍କର ଦେଖିଲି ତ ୟୁଟ୍ୟୁବରୁ, ତେଣୁକରି ମୁଁ ଆପଣଙ୍କର ଟିକେ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଶୋଇଲା ବେଳେ ବାବା, ସିଏ ଭୂତ କି କ'ଣ ଖାଲି ବେଳେ ବେଳେ ହେଉଛି। ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି ଯେ ଏମିତି କ'ଣ ସବୁବେଳେ ଶୋଇଲା ବେଳକୁ ଛାଟିପିଟି ହେଉଛୁ, ମାରିଦେବି, ହାଣିଦେବି, ଏମିତି ସବୁ ହେଉଛୁ। ଆଉ ଏମିତି ଗୋଟେ କଣ୍ଟିନ୍ୟୁଅସଲି 15 ଦିନ ହେଲାଣି ମୋର ହେଉଛି। ତ 15 ଦିନ ଭିତରେ କେତେବେଳେ ମୁଁ ଫିଲ୍ କରୁଛି ମୁଁ ସରୁ ହେଇଯାଉଛି, ଆଉ ଫିଲ୍ କରୁଛି କେତେବେଳେ ମୋଟା ହେଇଯାଉଛି, ଏମିତି। ତ ସେ ଟିକେ ଆପଣଙ୍କ ସହିତ କେତେବେଳେ କଥା ହେଇପାରିବି କି ଯାଇପାରିବି ହଜବେଣ୍ଡଙ୍କ ସହିତ, ଆପଣ ଟିକେ କହିଲେ ମୁଁ ସାର୍, କି ଆପଣ ଫୋନରେ ବି କ'ଣ କରିପାରିବେ କି କ'ଣ କହିପାରିବେ, ଟିକେ ମୋତେ ସଜେସନ୍ ଦିଅନ୍ତୁ। ଏଇଟା ମୁଁ ଭୁବନେଶ୍ୱରରେ ରହୁଛି ବାବା।
ତମ ଘରକୁ ଆସିକି ଦେଖାହବ। କାଲି ଗୋଟେ ଦିନ ଖୋଲା ଅଛି, 4 ତାରିଖରୁ 7 ତାରିଖ ବନ୍ଦ ଅଛି। କାଲି ଗୋଟେ ଦିନ ଖୋଲା ଅଛି, କାଲି ଆସିପାରିବ ସନ୍ଧ୍ୟା ରାତି ଭିତରେ।
ଲୋକେସନ?
ସକାଳୁ କାଲି ଖୋଲା ଅଛି।
ଆଜ୍ଞା।
ଆଉ 4 ତାରିଖରୁ ବନ୍ଦ ଅଛି 7 ତାରିଖ ଯାଏ। କାଲି ଆସ, ବସିବା, କଥାବାର୍ତ୍ତା, ମୁଁ ଟିକେ ଦେଖିବି।
ସାର୍, ଲୋକେସନଟା ଆପଣ କେମିତି କ'ଣ ଦେବେ, ମୁଁ କେମିତି ଯିବି?
ପଚାରିକି ଦେଖିବି କଣ ହେଇଛି। ହ୍ୱାଟ୍ସଆପ୍ ଅଛି ଏଥିରେ?
ଆଜ୍ଞା।
ହଁ, ହଉ, ମୁଁ ହ୍ୱାଟ୍ସଆପରେ ଆଡ୍ରେସ୍, ଲୋକେସନ ସବୁ ଦେଇଦଉଛି। ତଣ୍ଟି ଚିପୁଛି, ବେକରେ ବସୁଛି, ଛାତିରେ ବସୁଛି?
ଆଜ୍ଞା।
ହଁ, ହଉ, ମୁଁ ଜାଣିଗଲାଣି। ହଉ, କାଲି କଥା ହେବି।
ଆଜ୍ଞା।
ବାବା ଆମର ପୁରାପୁରି ଜାଣିଦେଲେ ଯେ ତଣ୍ଟି ଚିପୁଛି, ଛାତିରେ ବସୁଛି, ମାନେ ମୁଣ୍ଡରେ ବସୁଛି। ଆଉ ବାବାଙ୍କ ପାଖକୁ ଗଲେ ବାବା ପୁରା ତାର ସଲ୍ୟୁସନ୍ ବାହାର କରିବେ।
शाबाश बेटा, बहुत बढ़िया।
ଆକ୍ଚୁଆଲି ଆମର ଯେଉଁ ଭୂତ ପ୍ରେସିଡେଣ୍ଟ ଯେଉଁମାନେ, ଯେଉଁ ଚାଇନିଜ୍ ଭୂତ, ଆମେରିକା ଭୂତ, ଏସବୁ ଭୂତ କରିକି ଯେଉଁ ଲୋକଙ୍କୁ ଭୟଭୀତ ସୃଷ୍ଟି କରୁଛି, ଆ ଉପରେ ଆମେ ଏକ୍ସପୋଜ କରିବାକୁ ଚାହିଁଥିଲୁ।
ମୋର କହିବା କଥା ହେଲା କି ଯଦି ବାବାଙ୍କର ଏତେ ଦିବ୍ୟ ଶକ୍ତି ଅଛି, ବାବା ଗୋଟେ ଦୁଇଟା ତ ନୁହଁ, 40 ଲକ୍ଷ ଭୂତ ରଖିଛନ୍ତି ଏବଂ ତାକୁ ଖାଇବା ପିଇବାକୁ ଦେଇକି ପୋଷିଛନ୍ତି। ଆଉ ଏ ଭଉଣୀକି ମଧ୍ୟ କହିଲେ ତୋତେ ମୁଁ ପାରା କରିଦେବି। ଯଦି ଗୋଟେ ମଣିଷକୁ ପାରା କରିଦେଇ ପାରୁଛନ୍ତି, ତାହେଲେ ବାବାଙ୍କର ବି ଗୋଟେ ଟେଷ୍ଟ ନିଆଯିବା ଦରକାର। ପିରିକ କଣ୍ଟାକୁ ବାଡ଼େଇକି ଗୋଟେ ପଟାରେ ବାବାଙ୍କ ଦେହରୁ ସବୁ କପଡ଼ା ଖୋଲି ଦେଇକି ବାବାଙ୍କୁ ସେଥିରେ ବସେଇଦେବ। ତାପରେ ବାବା ଜାଣିବେ ଯେ ମାନେ ସତରେ ଦିବ୍ୟ ଶକ୍ତି ଅଛି କି ନାହିଁ। ବାବା ସେଇଠୁ ତାଙ୍କ କରାମତି ଦେଖିଲେ ଜାଣିବ ଯେ ବାବାଙ୍କର ସତରେ ଦିବ୍ୟ ଶକ୍ତି ଅଛି। ଆଉ ଯଦି କିଛି ନ କରିପାରିଲେ, ତାହେଲେ ଜାଣିବ ଯେ ବାବା ଭଣ୍ଡ ବାବା।
ये बड़ी अच्छी बात कही आप।
ପ୍ରଥମତଃ କଥା ହେଲା କି ଏଇଭଳି ବାବାମାନଙ୍କ ଉପରେ ସରକାର କିଛି ପଦକ୍ଷେପ ନିଅନ୍ତୁ, କାରଣ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଏଇଭଳି ବାବାମାନଙ୍କୁ ବିଶ୍ୱାସ କରୁଛନ୍ତି, ଏଇଭଳି ଅନ୍ଧବିଶ୍ୱାସକୁ ସହଜରେ ଗ୍ରହଣ କରିଦେଉଛନ୍ତି। ବହୁତ ଲୋକ ଅଛନ୍ତି, ଯାହାଫଳରେ ବାବାମାନେ ଗରିବ ଗୁରୁବାଙ୍କୁ ଶୋଷିକି ମାଲାମାଲ ହେଉଛନ୍ତି।